ଆଜି ଧର୍ମଶାଳା ମହାବିଦ୍ୟାଳୟ 47ତମ ବାର୍ଷିକ ଉତ୍ସବ। ଏଇଟା ଗୋଟେ ନିଆରା। ଏ କଲେଜର ସ୍ମୃତି ଯାଜପୁର ଡିଷ୍ଟ୍ରିକ୍ଟ ନୁହେଁ, ସାରା ଓଡ଼ିଶାରେ କିଛି ଅଭୁଲନୀୟ ସ୍ମୃତି ଅଛି। ତେଣୁ ଏ କଲେଜରେ ଯେବେ ନବନିର୍ବାଚିତ ଆମେ ହେଲା ପରେ ତୁରନ୍ତ ହିସାବରେ ଆମେ କଲେଜରେ ମ୍ୟାନେଜମେଣ୍ଟ ଟିମ୍, କଲେଜ ସମସ୍ତଙ୍କ ସହିତ ଡିସ୍କସନ୍ କରିଥିଲୁ। ଯେମିତି କଲେଜରେ ଡିକ୍ଲେୟାର ହେଲା, ସରକାର ଆମର ବଦଳିଲା ପରେ ଶିକ୍ଷା ଉପରେ ବହୁତ ଆମେ ଦୃଢ଼ ହିସାବରେ ଆଲୋଚନା କରି ଶିକ୍ଷା କେମିତି ଆଗକୁ ନେଇଯିବୁ, ବେଶୀ କରି ସ୍କିଲ୍ ଡେଭଲପମେଣ୍ଟ ଉପରେ। ତେଣୁ ଆପଣ କହିଥିବେ, କଲେଜର ମ୍ୟାନେଜମେଣ୍ଟ ଡିକ୍ଲେୟାର କଲେ ସ୍କିଲ୍ ଡେଭଲପମେଣ୍ଟରେ ଆମେ ପୁରା ଯାଜପୁରରେ ଧର୍ମଶାଳାକୁ ପଞ୍ଜୀକରଣ କଲୁ ଏବଂ ସ୍କିଲ୍ ଡେଭଲପମେଣ୍ଟର ଗୋଟେ ଘର ଏଇନା ଅଛି ଏବଂ ଆଉ ଗୋଟେ ଘର ଡିକ୍ଲେୟାର ହେଉଛି, ଗୋଟେ ଘର ହେବ। ସ୍କିଲ୍ ଡେଭଲପମେଣ୍ଟର ଏଣ୍ଟାୟାର ଯାଜପୁର ଡିଷ୍ଟ୍ରିକ୍ଟର ଯେତେ ସ୍କିଲ୍ ଡେଭଲପମେଣ୍ଟ ଯେଉଁମାନେ ପଞ୍ଜୀକରଣ କରିବେ, ଆସିବେ, ଧର୍ମଶାଳାରେ କରିପାରିବେ। ୟାଠୁ ବଡ଼ କଥା କ'ଣ ଅଛି? ତେଣୁ ନିଶ୍ଚୟ ଆଜିର ଭଳିଆ ପବିତ୍ର ଦିନରେ ଆପଣମାନଙ୍କୁ ଗୋଟେ କଥା କହିବି, ଧର୍ମଶାଳା ମହାବିଦ୍ୟାଳୟ ଯାହା 47 ବର୍ଷରେ ଯାହା ନ ହେଇଥିଲା, ନିଶ୍ଚୟ ଆପଣ ଯେତେବେଳେ 48 49 ବର୍ଷ ହେବେ, ଦେଖିବା ରୂପାନ୍ତରରେ କିଛି ନୂଆ ହେଇଯାଇଥିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।